ଇସ୍ରାଏଲ-ପାଲେଷ୍ଟାଇନ ମହାଯୁଦ୍ଧରେ ନୂଆ ମୋଡ଼। ମଧ୍ୟସ୍ଥତା ପାଇଁ କସରତ ଆରମ୍ଭ କଲା କତାର୍। ଦୋହା ଓ ଗାଜାରେ ଥିବା ହମାସ୍ ଅଧିକାରୀଙ୍କ ସହ କତାର୍ ମଧ୍ୟସ୍ଥତା ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସର୍ତ୍ତ ରହିଛି ଯେ ହମାସ୍ ଆତଙ୍କବାଦୀ ଅପହରଣ କରି ଗାଜା ପଟ୍ଟିରେ ରଖିଥିବା ଇସ୍ରାଏଲ ମହିଳା ଏବଂ ଶିଶୁଙ୍କୁ ଛାଡ଼ିବେ। ପ୍ରତିବଦଳରେ ଇସ୍ରାଏଲ ନିଜ ଜେଲରେ ବନ୍ଦୀ ରଖିଥିବା 36 ପାଲେଷ୍ଟାଇନ ମହିଳା ଓ ଶିଶୁ ନାଗରିକଙ୍କୁ ମୁକ୍ତ କରିବ। ଏନେଇ କତାର୍ ଆମେରିକା ସହିତ ମଧ୍ୟ ଯୋଗାଯୋଗ କରୁଥିବା ସୂଚନା ମିଳିଛି। ତେବେ ଇସ୍ରାଏଲ କହିଛି ଯେ ତାଙ୍କ ସହ ଏଭଳି କୌଣସି ଆଲୋଚନା ହୋଇନାହିଁ। ତେଣେ ଇଜିପ୍ଟ ମଧ୍ୟ ଯୁଦ୍ଧ ସ୍ଥିତି ସୁଧାରିବାକୁ, ପଣବନ୍ଦୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଉଭୟ ହମାସ୍ ଏବଂ ଇସ୍ରାଏଲ ସହ ଯୋଗାଯୋଗରେ ଥିବା କୁହାଯାଉଛି।